ଦେଖିଲି ତ ଓଡ଼ିଶାରେ ଆମର ଟୋକାମାନେ କେହି ନାହାନ୍ତିନି।
ଏଇ ନିଶା ମହାରଣା, ତୋର କେତେ ବଡ଼ କଣା ଆମକୁ ସବୁ ଜଣା। କ'ଣ କହିଲୁ, ଓଡ଼ିଶାରେ ଟୋକା ନାହାନ୍ତି? 4.5 କୋଟି ଓଡ଼ିଶାବାସୀ କ'ଣ ସମସ୍ତେ ମାଇଚା? ତା ଭିତରେ ପ୍ରଭୁ ଜଗନ୍ନାଥ ବି ଆସୁଛି, ସିଏ କ'ଣ ମାଇଚା? କ'ଣ କହିଲୁ ଏଇ ରାଣ୍ଡି? ଓଡ଼ିଶାବାସୀ ରାଗିଲେ ମାରିକି ଫଟେଇ ଦେବେ ତୋର ଗାଣ୍ଡି।
Yes, definitely.
ଆଉ କ'ଣ କରିବି ଗୋଟେ ବାଳ, ସବୁବେଳେ ଖାଲି ମାନେ
ବାଳ, ଆଉ କ'ଣ କରିବୁ? ଆଗୁ ପରିକା 100 ଟଙ୍କାରେ ତ ରାଜି ହେଉନୁ, ଆଉ ଏବେ କ'ଣ କରିବୁ? ବାଇଗଣ ଧରିକରି ବାଥରୁମ୍ ଯାଉନୁ, ଯାଉ।
ବେକାର, ଓଡ଼ିଶାରେ ଟୋକା ନାହାନ୍ତିନି ସେ।
ଏ ନିଶା ମହାରଣା, ନିଜକୁ ଭାବୁଛୁ ଓଡ଼ିଶାର ସନି ଲିଓନ ଟୁ, ଏବେ ପେଲା ଖାଇବୁ ବୁଲା କୁକୁର ମାନଙ୍କଠୁ। ଓଡ଼ିଶାର ଟୋକାମାନଙ୍କର ପସନ୍ଦ କଲୁ ନାହିଁ ମୁଣା, ସେଥିପାଇଁ ତୁ ଗଲୁ ୱେଷ୍ଟ ବେଙ୍ଗଲ, ଏବେ ତାଳିରେ କମ୍ପି ଉଠିବ।
ଟୋକାମାନଙ୍କୁ କହିଲି, କାହିଁକିନା କାଲକାଟାରେ ବଢ଼ିଆ ବଢ଼ିଆ ଟୋକା ଅଛନ୍ତି, ଆଉ ତାଙ୍କ ସହିତ ଟିକେ ଏନ୍ଜୟ କଲି, ଏଣ୍ଟରଟେନମେଣ୍ଟ କଲି।
ଏଣ୍ଟରଟେନମେଣ୍ଟ କରୁଛୁ ନା ପେଲା ଖାଉଛୁ, ଏଥିରେ ମୋର କିଛି ଯାଇ ଆସେ ନାହିଁ। କିନ୍ତୁ ମୟୂରଭଞ୍ଜ ଟୋକା ହିସାବରେ ବ୍ୟକ୍ତିଗତ ଭାବରେ ଏତିକି କହିବି, ପେଲା ଖାଇବା ଆଗରୁ ଚିନ୍ତା କର ଆଡ଼ଭାନ୍ସ, କାଳେ ଯଦି ଛୁଆର ମା ହେବୁ, ତୋ ପାଇଁ କିଏ କଣ୍ଟାକ୍ଟ କରିବ ଆମ୍ବୁଲାନ୍ସ।
ଆପଣ ମେ ବି ଭାବିପାରନ୍ତି ବିପି ବୋଲିକି, ଆପଣମାନେ ଗୁଗୁଲରେ ବି ସର୍ଚ୍ଚ ମାରିକି ଦେଖିପାରିବେ।
ତୁ ବିପି କଲେ ବି ଓଡ଼ିଶାବାସୀ ଗୋଟେ ବି ଦେଖିବେ ନାହିଁ, କାହିଁକି ନା ଓଡ଼ିଶାବାସୀ ବା ଆଗରେ ଦେଖି ସାରିଛନ୍ତି ତୋର କେତେ ବଡ଼ ଗାତ, କେତେ ବଡ଼ ଆତ, ସବୁ ଓଡ଼ିଶାବାସୀଙ୍କୁ ଜଣା।
अरे एक्साइटमेंट मतलब क्या? कहाँ बैठा हूँ, किससे बात कर रहा हूँ, क्या बात कर रहा हूँ, समझ में नहीं।
ସତରେ ନିଶା, ତୁ ଆଗରେ ଥିଲୁ ଭେଣ୍ଡିଆ ଟୋକାଙ୍କର କଞ୍ଚା ମାଂସ ମଟନ କଷା, ଏବେ ହେଇଯାଇଛୁ ପଚା ମାଂସ ମଟନ କଷା।
ओ भाई, मारो मुझे, मारो मारो मुझे मारो।
ତୁମକୁ କୁକୁର ଛଡ଼ା କେହି ପଚାରିବେ ନାହିଁ। ଯା ୱେଷ୍ଟ ବେଙ୍ଗଲ ଯା, କୋଲକାତା ଯା, ଯୋଉଠି ହେଲେ ଯା। କୋଉଠି ବିପି କଲୁ? ସୁନାଗାଛି ତ? ସୁନାଗାଛିରେ ଆଳୁ ଯେଉଁ ୱେଷ୍ଟ ବେଙ୍ଗଲର ବଡ଼ ଆଳୁ ପୂରେଇକି ମୁହଁରେ ଶୁଙ୍ଘେଇ ଦେବେ, ଯା ଶଳା। ମୟୂରଭଞ୍ଜ ଟୋକା ହିସାବରେ ବ୍ୟକ୍ତିଗତ ଭାବରେ ତୁମକୁ କହିବି, ତୁମେ କେବେ ବାହା ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ଅଭଦ୍ର ଭାଷା ଛାଡ଼ିବ ନାହିଁ। ସେ ପର୍ଯ୍ୟନ୍ତ ତୁମେ କେବେ ବାହା ହେଇବ ନାହିଁ, ବାହା ହେଇପାରିବ ନାହିଁ। ତୁମ ରାପ ଖାତା ଭଳିଆ ଲୋକମାନେ ୟୁଜ୍ କରିବେ ତ ତାପରେ ତୁମକୁ ଫୋପାଡ଼ି ଦେବେ। କାହିଁକି ନା ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଭଗବାନ ତୁମକୁ ସୁନ୍ଦର ରୂପ ଦେଇଛନ୍ତି, ଟୋକାମାନଙ୍କୁ ଆଟ୍ରାକ୍ଟ କରିବାର ଶକ୍ତି ତୁମକୁ ଦେଇଛନ୍ତି, କିନ୍ତୁ ପ୍ରକୃତି ତୁମକୁ ଭଗବାନ ପ୍ରକୃତି କିମ୍ବା ଚିନ୍ତାଧାରାକୁ ଏତେ ଜିରୋ କରିଦେଇଛନ୍ତି ଯେ -100% କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ତୁମେ ଭାଷା ଛାଡ଼ିବ ନାହିଁ, ଯେ ପର୍ଯ୍ୟନ୍ତ ମୁଖ୍ୟ ସ୍ରୋତରେ ସାମିଲ ହେବେ ନାହିଁ, ଯେ ପର୍ଯ୍ୟନ୍ତ କୁପଥରୁ ସୁପଥକୁ ଆସିବ ନାହିଁ, ସେ ପର୍ଯ୍ୟନ୍ତ କେହି ତୁମକୁ ନେବେ ନାହିଁ। କୁକୁର ଛଡ଼ା କେହି ତୁମକୁ ଶୁଙ୍ଘିବେ ନାହିଁ। ଯା, ଏଇଟା ହେଉଛି ମୟୂରଭଞ୍ଜ ଟୋକାଙ୍କର ଆଶୀର୍ବାଦ ତ ନୁହେଁ, ମୟୂରଭଞ୍ଜ ଟୋକାଙ୍କର ଅଭିଶାପ। ଯା।